ବିଜେଡି ଛାଡ଼ିବା ପରେ ବର୍ଷିଲେ ଭର୍ତ୍ତୃହରି। ହୋଲିକା ଦହନର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ପରୋକ୍ଷରେ ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟଙ୍କର କଟାକ୍ଷର ଦେଲେ ଜବାବ। ନିର୍ବାଚନ ଲଢ଼ିବି କି ନାହିଁ ଖୁବ୍ ଶୀଘ୍ର ହେବ ସ୍ପଷ୍ଟ। ଦୋଳ ପୂର୍ଣ୍ଣିମାରେ କଟକରୁ ଆସିଲା ରାଜନୀତିର ରୋଚକ ଚିତ୍ର। ଭର୍ତ୍ତୃହରିଙ୍କ ଆଶୀର୍ବାଦ ନେଲେ ଅନୁଭବ। ଚିତ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଗତି କୁଆଡ଼େ, ତା ଉପରେ ସମସ୍ତଙ୍କ ନଜର। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ବିଜେପି ନେତା। ଦେବ ଦର୍ଶନ କରି ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର। ମାଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଲେ ପ୍ରଦୀପ ପୁରୋହିତ। ଅପରାଜିତା କହିଲେ, ଏଥର ରାଜ୍ୟରେ ଭଲ ପ୍ରଦର୍ଶନ କରିବ ଦଳ। ଆସିଲା ବିଜେପି ପ୍ରାର୍ଥୀ ତାଲିକା। ଅପେକ୍ଷା କେବେ ଘୋଷଣା ହେବ ବିଜେଡି ଓ କଂଗ୍ରେସ ଟିକେଟ୍। ପୁରୁଣାକୁ ରିପିଟ୍ କରିବେ ନା ନୂଆ ଚେହେରାଙ୍କୁ ମଇଦାନକୁ ଆଣି ଚକମା ଦେବେ ବିଜେଡି ସୁପ୍ରିମୋ? ପିସିସି ସଭାପତି କହିଲେ, ଏପ୍ରିଲ 10 ସୁଦ୍ଧା ଆସିଯିବ କଂଗ୍ରେସର ପ୍ରାର୍ଥୀ ତାଲିକା। 18 ଲୋକସଭା ଆସନରେ ଟିକେଟ୍ ଦେଲା ବିଜେପି, ହେଲେ 3 ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହିଁକି ତାଲିକାରେ ରହିଲା ନାହିଁ କଟକ, କନ୍ଧମାଳ, ଯାଜପୁର ପ୍ରାର୍ଥୀଙ୍କ ନାଁ? କଟକ ପାଇଁ ଦଳରେ ଅଛନ୍ତି ବହୁ ଆଶାୟୀ। ସମୀକ୍ଷକ କହିଲେ, କନ୍ଧମାଳ, ଯାଜପୁର ପାଇଁ ଚାଲିଛି ଅଙ୍କକଷା। କଙ୍ଗନା ରଣାୱତଙ୍କ ଉପରେ ସୁପ୍ରିୟା ଶ୍ରୀନେତଙ୍କ ଆପତ୍ତିଜନକ ପୋଷ୍ଟ। ସୋସିଆଲ ମିଡିଆରେ କଙ୍ଗନା ଦେଲେ କଡ଼ା ଜବାବ। ବିବାଦ ପରେ ସୁପ୍ରିୟାଙ୍କ ସଫେଇ। ଏପଟେ କଂଗ୍ରେସକୁ ଘେରିଲା ବିଜେପି। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୋଲିସର ଶୂନ୍ୟ ସହନଶୀଳତା ନୀତି। ପର୍ସେ, ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ସମେତ 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ। ଗାଡ଼ି ଦେଖିବାକୁ ଥାନାରେ ଭିଡ଼।